350 ବର୍ଷ ପୁରୁଣା ଶାଳ ଗଛ। କାଠ ପୋଲ ଉପରେ ବି କେତେ ସାରା ଗାଡ଼ି ଯାଉଛି ଗୋଟେ ଦିନରେ। ଇଏ ସବୁ କ'ଣ ପତ୍ରରେ ସବୁ କ'ଣ ଗୁରିଆ ହେଇକି ପୋଡ଼ା ହେଉଛି?
ଜଙ୍ଗଲରେ ଆଦିବାସୀ ଷ୍ଟାଇଲରେ ଚିକେନ ପୋଡ଼ା ଖାଉଛି।
ସମ୍ବଲପୁରୀ କଷ୍ଟମରେ କେତେ ଭଲ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି। କ'ଣ ଭାଇ, ଏ ଗୋଟେ ଥର ଜାଗାକୁ ଆସ, ଆଉ ଯିବାକୁ ଇଚ୍ଛା ହେବନି।
ଏଠି ପାଳୁଅ, ତା ସାଙ୍ଗରେ ଝୁଣା ଫୁଣା ବି ରଖିଛନ୍ତି।
ଖିଚିଂ ମହୋତ୍ସବ ଚାଲିଛି। ଆରେ, ଏ ଝିଅ ଦୌଡ଼ ଉପରେ ବାଲାନ୍ସ କେମିତି କରୁଛି?
ତ ଭାଇ ଦେଖ, ଆମେ ଶିମିଳିପାଳର ଆଉ ଗୋଟେ ଗେଟ୍ରେ ଆସି ପହଞ୍ଚିଗଲୁ। ମୁଁ ଦେଖୁଛି, ଦେଖ।
ଏଇଟା ହେଉଛି ଶିମିଳିପାଳ ଭିତରକୁ ଯିବାକୁ ଯେଉଁ ତା ଏଣ୍ଟ୍ରି ଗେଟ୍ଟା।
ଭାଇ ଦେଖ, ପଥରର କେତେ କଲର ହିଁ ବଢ଼ିଆ ଦେଖାଯାଉଛି।
ଆଗରୁ ଯେଉଁ ଗେଟ୍ଟା ଦେଖିଲେ ସେଟା ଯଶୀପୁର ଗେଟ୍। ସେଠି ଆମର ଟିକେଟ୍ ଫିକେଟ୍ କରିଥିଲୁ। ସେଠି ଯେଉଁ ଟିକେଟ୍ଟା କରିଥିଲୁ, ଏଇଟା ହେଉଛି ଶିମିଳିପାଳ ଷ୍ଟାର୍ଟିଂ ଏଇଠୁ। ତ ଏଇଠି ସେ ଟିକେଟ୍ଟା ଭେରିଫାଇ କରିକି ଆମେ ଭିତରକୁ ଯିବୁ। ଏଇଟା ଦେଖ, ଏଇଟା ହେଉଛି I love Similipal ଲେଖା ହେଇଛି, ଯେଉଁଟା ସେଲ୍ଫି ପଏଣ୍ଟ। ଆମ ଖଣ୍ଡଗିରି ଦେଖ, ଖାଲି ଫଟୋ ଉଠିଗଲେ ଖାଲି କନ କନ ହେଉଛି, କ'ଣ ହେଉଛି ସେ?
ତ ଭାଇ, ମୁଁ ଏବେ ଗୋଟେ ଗଛ ଦେଖିବାକୁ ଯାଉଛି, ଶାଳ ଗଛ। ଏଠି ତ ଏତେ ସାରା ଶାଳ ଗଛ ମୁଁ ଆଗରୁ ଆଇଲା ବାଟରେ ଦେଖି ଦେଖି ଆଉଥିଲି। ତ ଏବେ ଗୋଟେ ଶାଳ ଗଛ ଦେଖନ୍ତୁ, ଦେଖ, ମାନେ ଏତେ ବଡ଼ ଶାଳ ଗଛ, ମାନେ ଆଖି ପାଉନି ସେ ଶାଳ ଗଛ। ଚାରି ଜଣ ପାଞ୍ଚ ଜଣ ଯଦି ହାତ ଦୁଇ ପଟ ସାଇଡ଼୍ରେ ମେଲେଇବେ ବି ସେ ଶାଳ ଗଛ ହାତ ଭିତରେ ଆସିବନି। ଦେଖ, ଶାଳ ଗଛ ମୁଁ ଦେଖାଉଛି, ଦେଖ ଭାଇ, ଇଏ ମୋବାଇଲରେ ତ କ'ଣ କେତେ ମୋଟା ଦେଖାଯାଉଛି ଜାଣିନି। ଭାଇ ଦେଖ, ଗଛ କେତେ ବଡ଼ ଗଛ ହେଇଛି।
ଲୋକ କୁହନ୍ତି 350 ବର୍ଷ ପୁରୁଣା ଗଛ ଇଏ।
ଏ ବହୁତ ନର୍ମାଲ ଶାଳ ଗଛ ଦେଖ, ମୁଁ ଦେଖାଉଛି, ଇଏରା ସବୁ ନର୍ମାଲ ଶାଳ ଗଛ ସବୁ ହେଇଛି ନର୍ମାଲ। ତା ଅପେକ୍ଷା ଇଏ ଶାଳ ଗଛଟା ଦେଖ, କେଡ଼େ ବଡ଼ ଶାଳ ଗଛ, କୋଉଠୁ କୋଉ ଯାଏଁ ହେଇଛି ଦେଖ। ତ ଆଉ ଭିତରକୁ ଚାଲ ଯିବା, ଆଉ ସବୁ କ'ଣ କ'ଣ ଅଛି ଦେଖିବା ଚାଲ।
ଆଉ ଗୋଟେ ଗଛ ଭାଇ ଦେଖୁଛି, ଦେଖ, ଏ ଯେଉଁ ସେ ସାଲୁ କପଡ଼ା ବନ୍ଧା ହେଇଛି ଗୋଟେ ଗଛରେ ଦେଖାଯାଉଛି, ସେଇଟା ହେଉଛି ଗୋଟେ ଚମ୍ପା ଗଛ। ସିଏ ବି ସେମିତି ବହୁତ ପୁରୁଣା, କେତେ ମୋଟା ଦେଖ, ପୁରୁଣା ଚମ୍ପା ଗଛ ଗୋଟେ। ଏ ଭାଇ, ଇଏ ଦେଖ, ଏ ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ କେତେ ସାରା ଗଛ ସବୁ ଅଛି। ମାନେ ପାଖାପାଖି 1000+ ଭେରାଇଟିର ସବୁ ଗଛ ଅଛି ଏଠି ଭିତରେ। ଏ ସାଇଡ଼୍ରେ ସବୁ ଦେଖ, ମାନେ ଗଛ ପତ୍ର ସବୁ ମାନେ ସବୁ ନାଲି ହେଇଯାଇଛି। ମାନେ ସେ ରୋଡ଼ରୁ ଗାଡ଼ି ଫାଡ଼ି ଯାଇକିରି ଯେଉଁ ଗୁଣ୍ଡ ଉଡ଼ିକି ସବୁ ଗଛ ପତ୍ର ବି ସବୁ ନାଲି ଫାଲି ହେଇଯାଇଛି। ଭାଇ, ଶିମିଳିପାଳ ଯେଉଁ ଜଙ୍ଗଲ, ତା ଭିତରେ ଯେଉଁ ସବୁ ଚାଷ ଜମିରା ଦେଖ କେମିତି ସବୁ ହେଇଛି, ମାନେ ଉପରୁ ତଳୁ ତଳୁ ସବୁ ହେଇଯାଇଛି। ଆମର ସେପଟେ କ'ଣ ସବୁ ପ୍ଲେନ୍ ହେଇଥାଏ, କିନ୍ତୁ ଏମାନଙ୍କର ଚାଷ ଜମିରା ସବୁ ଉପର ଆଡ଼ୁ ତଳୁ ତଳୁ ହେଇଯାଇଛି। ଭାଇ, ବିଲରେ ଦେଖ, ଗୋଟେ ଭାଇ ଲଙ୍ଗଳରେ ଏବେ ବି ଚାଷ କରୁଛନ୍ତି। ମାନେ ଆ ଭିତରେ ଲଙ୍ଗଳ ଚାଷ ଏବେ ବି ହେଉଛି ଆ ଭିତରେ। ଭାଇ, ଶିମିଳିପାଳ ଗାଁ ଭିତରେ ପାଖାପାଖି 850 ସ୍କୋୟାର କିମିରେ ମାନେ ମେଲି ଅଛି ଏଇଟା। ଏ ଜଙ୍ଗଲ ଭିତରେ ପାଖାପାଖି 60 ଗାଁ ଭିତରେ ଅଛି। ଏଇଟା ଦେଖ ଭାଇ, କାଠରେ ତିଆରି ପୋଲ ହେଇଛି। ଆଉ ଉପରେ ଆମର ବୋଲର ଗାଡ଼ି ବି ଯାଉଛି। ମାନେ ମାନିବାକୁ ପଡ଼ିବ, ମାନେ କେତେ ୱେଟ୍ ଇଏ ସମ୍ଭାଳୁଛି ଏ ପୋଲ, କେତେ ଗାଡ଼ି ଗୋଟେ ଦିନ ଉପରେ ଯିବା ଆସିବା କରୁଥିବ। ଏ ଛୁଆ ହେ, ଯିବ କି ମାତ୍ରେ? ଏସବୁ ଆମ ଓଡ଼ିଆ ବୁଝୁଛନ୍ତି ନା ନାଇଁ ବା?
ଆମର ଗୋଟେ ଛୋଟ ଭାଇଟେ କ'ଣ ଏଠି ଝୁଣା ମହୁ ଫହୁ ବିକା ବିକି କରୁଛନ୍ତି, ଆମେ ଆଇଛୁ ଦେଖିବାକୁ। ଆ କଥା କେହି ଶୁଣନି, ଆ କଥା କେହି ଶୁଣନି, ଇଏ ବେଜିତି କରୁଛି। ତ ଆମର ଭାଲୁ କହୁଛି ଟିକେ ମହୁ ଚାଖିବ, ଭାଲୁ ମହୁ ଚାଖିବ, ଭାଲୁକୁ ମହୁ ପସନ୍ଦ। ଭାଲୁ ଆମର ମହୁ ଚାଖୁଛି, ଓରିଜିନାଲ ମହୁ କି ନାହିଁ ଆମେ ଚେକ୍ ଚାକ୍ ନିଆଁ ଫିଆଁ ଜଳେଇ ଚେକ୍ କରନ୍ତି ବା। ଏଠି ଭାଇ ଦେଖ, ସବୁ ଝୁଣା।
ଆମେ ଚେକ୍ କଲୁ ଭଲ।
ଝୁଣା ସବୁ ଏଠି ବିକା ହଉଛି, ଦେଖ ଝୁଣା ସବୁ।
ଫାଇନାଲି ମୁଁ ଆସିକିରି ଉସ୍କି ୱାଟରଫଲ୍ ପାଖରେ ପହଞ୍ଚିଗଲି। ଭାଇ, ମୋତେ ତା ସାଉଣ୍ଡ, ଝରଣା ପଡ଼ିଆର ସାଉଣ୍ଡ, କୁଳୁକୁଳୁ ସାଉଣ୍ଡ ଆଉଛି। ତ ଚାଲ ଦେଖିବା ଉସ୍କି ୱାଟରଫଲ୍ କେମିତି କେଡ଼େ ବଡ଼ କ'ଣ ହେଇଛି।
ଫାଇନାଲ ଆମେ ଆସି ଉସ୍କି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଭାଇ, ମୁଁ ଦେଖୁଛି, ଦେଖ ଭିଉଟା କେମିତି ଦେଖାଯାଉଛି, କ'ଣ କହିବି, ଦେଖ ଭାଇ, ସ୍ୱର୍ଗ ଭାଇ, କ'ଣ ଲାଗୁଛି ମ। ମାନେ ଖାଲି ଭିଉଟା ଭାଇ ଦେଖ, କୋଉଠି ସେ ଝରଣା ପାଣି କେତେ ଉପରୁ ଆଉଛି। ଆଉ କ'ଣ ଦରକାର? ଏତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ, ଏମିତି ହିଁ ଦରକାର। ଆମେ ଏବେ ବୁଲାବୁଲି ସାଇଲୁ, ଉସ୍କିରୁ ବୁଲାବୁଲି ସାଇଲୁ, ତ ଏବେ ଯାଉଁ ଯିବୁ, ଭୋକ କଲାଣି, ଖିଆପିଆ କୋଉଠି ଦେଖି କରିବୁ। ତ ଦେଖ, ଉସ୍କି ହେଉଛି ଯୋଉ ଉସ୍କି ୱାଟରଫଲ୍ ଦେଖ ଭାଇ, ଭିଉଟା ବଢ଼ିଆ ହେଇଛି। ଆଡ଼େ ଯେଉଁ ଭାଇ ଖରା ହେଉଛି, ଖରା ଦେଖିପାରୁଥିବ କେତେ ଜୋର ଖରା ହେଉଛି। ଖରାକୁ ଏ ପାହାଡ଼ ଏରିଆରେ ଚାଲିବା, ରୋଡ଼ ଦେଖ କେମିତି ଦେଖାଯାଉଛି, ରୋଡ଼ ସବୁ ଏରା ସବୁ ଉଠାଣି, ମାନେ ଉଠି ଉଠି ଯିବାକୁ ପଡ଼ିବ ସବୁ। ଏ ବାମ୍ଫ ବାହାରି ପଡ଼ୁଛି ପାହାଡ଼ ଉପରେ ଚଢ଼ିକି ଆଇଲା ବେଳକୁ। ଏ ପାହାଡ଼ ଉପରେ ଚଢ଼ି ସିନା ଆସି କଷ୍ଟ ପଡ଼ୁଛି, କିନ୍ତୁ ଜାଗାରେ ପହଞ୍ଚିଲା ପରେ ଏତେ ଶାନ୍ତି ଲାଗୁଛି। ସେ ଥଣ୍ଡା ପବନ ଯେତେବେଳେ ଦେହରେ ବାଜି ଯାଉଛି ଭାଇ, କି ଶାନ୍ତି! ଆଉ କିଛି ଦରକାର ନାହିଁ ଜୀବନ, ଏତିକି ଦରକାର। ତ ଚାଲ ଯିବା, ଆ ପରେ କେଉଁଠି ଯାଉଛୁ ଆମେ ଦେଖିବା, ଜାଗା ନାଁ ଜାଣିନି, ପରେ ମୁଁ କେଉଁଠି ଯିବି, ତ ସେଠିକି ଗଲା ପରେ ଦେଖାଯିବ। ରଖୁଛି ଭାଇ।
ଏଇ ଯେଉଁ ଦେଖୁଛ ଆପଣମାନେ, ନଡ଼ା କୁଟା ଯେଉଁ ଭାଡ଼ି ଭଳିଆ ହେଇକି ରହିଛି, ଏରା ଆମର ସବୁ ତଳେ ରଖନ୍ତି, ଏମାନେ ତାକୁ ସବୁ ଉପରେ ରଖନ୍ତି, ତଳେ ତାକୁ ପଶୁମାନଙ୍କୁ ସବୁ ବନ୍ଧା ବନ୍ଧି କରି ରଖନ୍ତି। ଏ ଦେଖ, ଜଙ୍ଗଲ ଭିତରେ ସୋଲାର ବ୍ୟବସ୍ଥା ବି ଅଛି। ଏଇଠୁ ସବୁ ଇଲେକ୍ଟ୍ରିସିଟି ସେ ଗାଁ ମାନଙ୍କୁ ସବୁ ଯୋଗିଆ ହେଉଛି।
ଭାଇ, ବହୁତ ପରିଶ୍ରମ ପରେ ମୁଁ ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା ମୋତେ। ବହୁତ ଝାଟିଆ ରୋଡ଼, ଗାଡ଼ି ଦୋହଲି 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 ଏମିତି ଏମିତି ହେଇ ହେଇ ବହୁତ ପରିଶ୍ରମ ପରେ ଆମେ ଆସି ପହଞ୍ଚିଗଲୁ ବରେଇ ପାଣିରେ। ତ ବରେଇ ପାଣି ଦେଖାଉଛି, ଦେଖ ଭାଇ, ବାହି ଏକେ ଲମ୍ବା ପାଣି। କ'ଣ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଏଇଟା ଭାଇ। ଲମ୍ବା ବିଲ ବୋପା, ଆଖି ପାଉନି। ମୋବାଇଲ ତ ମୋତେ କାଚ ସବୁ ପାଣିକି ଚିରିକିରି ଜୁମ୍ କରୁଛି ସେ। ଆଉ ଯେତେ ଦୂର ହେଲେ କ'ଣ, ୱାଟରଫଲ୍ଟା ଦେଖାଉଛି କେମିତି ଦେଖାଯାଉଛି।
ସେ ମଝିରୁ ପୁରା ପଡୁଛି, ପୁରା ଦେଖୁଛୁ ଝାଳ, ପୁରା ଧୂଆଁ। ହଁ, ବଢ଼ିଆ ଭ୍ୟୁ ନା, ଏକ୍ସେଲେଣ୍ଟ।
କେଡ଼େ ବଡ଼ ଭାଇ, ଦେଖ ୱାଟରଫଲ୍ କେତେ ବଡ଼, କେତେ ଲମ୍ବା ୱାଟରଫଲ୍ଟା ହେଇଛି, ମାନେ କେତେଟା ସେ ପଡ଼ି ପଡ଼ିକି ଆଉଛି।
କ'ଣ କହିଲୁ?
ମୋବାଇଲ ସିନା ପାଖାପାଖି ଦେଖାଯାଉଛି, ତଳକୁ ଯାଇକିରି ଚାଲି ଚାଲି ଗଲେ ପାଖାପାଖି 1 କିଲୋମିଟର ପାଖାପାଖି ହବ।
ବାସ୍ ଏତିକି, ଆଉ ଆଗକୁ ଯାଇ ହେବନି।
ପାହାଡ଼ଟା ବି ଭାଇ ଦେଖ, ଦେଖାଉଛି ପାହାଡ଼ଟା ବି କେମିତି ହେଇଛି ଦେଖ, କେଡ଼େ ବଡ଼ ପାହାଡ଼ ଦେଖ।
ଶିମିଳିପାଳ ଗେଟ୍ ଭିତରେ ଏଣ୍ଟ୍ରି କଲା ପରଠୁ କେଉଁ ଜାଗାରେ ନେଟୱାର୍କ ନାହିଁ, ସମସ୍ତଙ୍କ ଖୁଣ୍ଟି ପୁରା ଡାଉନ୍। ଏଇ ଜାଗାରେ କେବଳ ଗୋଟାଏ ଗୋଟାଏ ଗୋଟେ ଦୁଇଟା ଧପ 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 ହେଉଛି। ଘରେ ସବୁ କଲ୍ କରି କଥାବାର୍ତ୍ତା ଟିକେ ହେଇଯିବୁ। ଭୋକ ଫୋକ କଲେ ଏଠୁ ବୁଲି ସାରିଲା ଯିବୁ ଖାଇବାକୁ। ତ ଭାଇ, ଏଠୁ ବୁଲାବୁଲି ସରିଲା, ମୁଁ ଯାଉଛି। ଶୋଷ ଫୋଷ କଲେ ମୋର ଆଉ ଅବସ୍ଥା ନାହିଁ। ସେଠୁ ଆମେ ଯାଉ ଯିବୁ କେଉଁଠି ଲଞ୍ଚ କରିବୁ ଦେଖିକିରି। ତ ଚାଲ ଏବେ ଯିବା, ଆଉ ଇଚ୍ଛା ନାହିଁ ବୁଲିବାକୁ, ହାଲତ ଖରାପ ହେଇଗଲେ। ଯାଉଛି ଗାଡ଼ି ଅଛି, ଚାଲ ଯିବା ସେଠି କେଉଁଠି ଯାଇ ଖିଆପିଆ କରିବା। ଏଇ ଚନ୍ଦନ ଆମର ଧକେଇକି ଏଠି ବଇଛି ଦେଖ। ଚନ୍ଦନ ମନ ଦୁଃଖ କରି ଏକୁଟିଆ ବଇଛି ଧକେଇକିରି। ଚାଲ, ଧକେଇ ଧକେଇ ଚନ୍ଦନ ବସିଲେଣି। ତା ଖାଲି ଚୋବେଇ ଚୋବେଇକି ତାର ପେଟ ଫୁଲ ଅଛି ତାର। ଆମର ଭାଇ ଆମ ଟାଙ୍କି ଫାଙ୍କି ସବୁ ଗଲେଣି, ସବୁ ଅବସ୍ଥା ଖରାପ ହେଇଗଲାଣି ଆମର। ପାଣି ଭାଇ ପିଆ ହେଇନି, ପାଣି ତଣ୍ଟି ଦରଜ ହେଇଗଲେ, ଶୁଖିଲା ଛେପ ଡକି ଡକି ତଣ୍ଟି ଦରଜ ହେଇଗଲେ।
ଆରେ ପେଟ ଗରମ, ତଣ୍ଟି ଦରଜ।
ଚାଲ ଯିବା କେଉଁଠି ଖାଇବା ବ୍ୟବସ୍ଥା କରିବା। ତ ଖାଇସାରିଲା ପରେ ଦେଖିବା। ଭାଇ, ଆମେ ଆଇଛୁ ଖାଇବାକୁ ଆସିଲୁ। ଏଇଟା କ'ଣ ଦୁର୍ଗା ହୋଟେଲ, ସେଇଠିକି ଆଇଛୁ ଖାଇବାକୁ। ତ ଦେଖନ୍ତୁ, ଦେଖ, ତ ଏଇଟା ହେଉଛି ଦୁର୍ଗା ହୋଟେଲ, ଏଇଠି ଖାଇବାକୁ ଆଇଛୁ। ଏଠି ଡ୍ରାଇଭର ଭାଇ କହିଲେ ଭଲ ଖାଇବା କ'ଣ ମିଳେ, କିନ୍ତୁ ଏଠି ରେଟ୍ଟା ବହୁତ ରେଟ୍, ପ୍ରାଇସ୍ ଗୁଡ଼ାକ ଅଧିକା। ସିଆଡ଼କୁ ଆଗରେ କ'ଣ ଧୂଆଁ ଫୁଆଁ ବାହାରୁଛି, ଲାଗୁଛି ଦେଶୀ ଚିକେନ୍ ଫିକେନ୍ ପୋଡ଼ା ହେଉଛି, ମୁଁ ଶୁଣିଥିଲି। ଚାଲ ଯିବା ଦେଖିବା ଏଠି ଅଛି ନାହିଁ। ଭାଇ, ପୋଡ଼ା ହେଉଛି ଚିକେନ୍, ଭାଇ ପୋଡ଼ା ହେଉଛି ଦେଖ, ପତ୍ର ପୋଡ଼ା ହେଉଛି, ମାନେ ଶାଳ ପତ୍ରରେ ଏଠି ପୋଡ଼ା ହେଉଛି ଚିକେନ୍। ତ ଦିଦି ଆମର ଆହୁରି କଞ୍ଚା ପତ୍ରରେ ପୁରୀ ଆଣିଛି, ସେଗୁଡ଼ା ସବୁ ଆଣିକି ଆଇଲୁଣି, ଏଗୁଡ଼ା ସବୁ ହେଇଯାଇଛି। ଲେଖା ହେଇଛି ପତ୍ର ପୋଡ଼ା ଚିକେନ୍ ସ୍ପେଶାଲ। ଏବେ ଖାଇବାକୁ, ଖାଇସାରିକି ଆସିକି ଏଠୁ ନେଇକି ଯିବି। ଆଗ ଚାଲିଛି ଖାଇଦେବା। ମୁଁ ଭାବୁଥିଲି ଅଧିକା ପଇସା ଆଣିଦେବ ବୋଲି, 200-300 ଟଙ୍କା ଆଣିଦେବେ। 50 ଟଙ୍କା ସେ ପୁଡ଼ିଆ ଗୋଟା 50 ଟଙ୍କା ନା 5 6 7 ପିସ୍ ରହିଲେ କମଉଛି। ଚାଲ ଯେ ଆଗ ଖାଇଦେବା, ଖାଇସାରି ଆସିବୁ ଦେଖିବା କେମିତି ତା ନେଇକି ଯା। ଯଦି ପଛରେ 4ଟା ବେଳକୁ ଖାଇବା, ନହେଲେ ରାତିରେ ଖାଇବାନି। ତେବେ ଚାଲ ଯିବା ଟୋକନ କରିବା ଖାଇବା ପାଇଁ। ଡ୍ରାଇଭର କହୁଥିଲା ମାନେ ଆର ବର୍ଷ 240 ଟଙ୍କା ରହୁଥିଲା ମିଲି, ଚିକେନ୍ ମିଲି, ଦେଶୀ ଚିକେନ୍। ଏଥର କ'ଣ ହେଉଛି କି ନାହିଁ। ଚାଲ ମୁଁ ଯାଉଛି। ଆଉ ପିଲା ସବୁ ଏଠି ଚିକେନ୍ କରୁଛନ୍ତି ସବୁ। ଆମେ ଅର୍ଡ଼ର ଦେଇଥିଲୁ, ଆମର ଦୁଇଟା ନନଭେଜ୍ ଆଉ ବାକି ସବୁ ସାଧା ମିଲ୍ ଆଣିଲେ। ରେଟ୍ ଅଧିକା ଥିଲା, ତ ଆମେ ସେ ମିଲ୍ ହେଉଛି 250 ଟଙ୍କା ନା ଚିକେନ୍ ମିଲ୍, ଆଉ ସାଧା ମିଲ୍ 130 ଟଙ୍କା। ତ ଇଏ ତାଙ୍କ ପାଇଁ ସବୁ ଆଇଛି ଚିକେନ୍ ପୋଡ଼ା ଆଣିବା, ଯେଉଁ ଚିକେନ୍ ପୋଡ଼ା ହେଉଥିଲା ଯେଉଁ ଦେଖୁଥିଲେ, ସେଇଟା ନେବାକୁ ଆଇଛି। ତ ଚାଲ ଯିବା, ଦିଦି ଠାରୁ ରେଟ୍ କେତେ କ'ଣ କହିକି ଦେଖି ଆଣିକି ଆସିବା। ଦିଦି ଦେଖ ପୋଡ଼ୁଛନ୍ତି, ଆଞ୍ଚରେ ପୋଡ଼ା ହେଉଛି ସବୁ ଯାକ। ଏ ଶାଳପତ୍ର ପୋଡ଼ା ନା କେଉଁଥିରେ ଗୁରିଆ ହେଇଛି? ଏଇଟା କ'ଣ ତାରରେ ଗୁରିଆ ହେଇଛି, ଗୁରିଆ ହେଇକି ପୋଡ଼ା ହେଉଛି ସବୁ ଯାକ। ଯେଉଁ କଢ଼ା ହେଇକିରି ବାହାରେ ଥୁଅନ୍ତି, ଅଲଗା ଥୁଆ ହେଉଛି, ଏଇଟା ଖୋଲା ହେବ, ତା ଦେହରେ ଟିକେ ପିଆଜ ଫିଆଜ ପକେଇକି ଦେବେ। ସେ କେମିତି ପ୍ରିପେୟାର କରନ୍ତି ସେ କରିସାରନ୍ତି ଦେଖିବା। ସେ ଜାଗାରେ ସେଠି ଗୋଟେ ଭଉଣୀ, ଗୋଟେ ଝିଅଟେ ହାଣ୍ଡିଆ ବିକୁନ୍ତି। ହାଣ୍ଡିଆ ସବୁ ବିକାନ୍ତି। ଆମେ ହାଣ୍ଡିଆ ଖାଇବା ପିଲା ନୁହଁ, ଆମେ ଏଇ ଚିକେନ୍ ଖାଇକି ନେଇକି। ଭାଇ ଆମର ତାକୁ ଖୋଲିକିରି ଦେଖୁନ୍ତି, ଦେଖ ସେ ଖୋଲୁନ୍ତି। ଖୋଲିଲା ପରେ ଦେଖିବା କେଡ଼େ କେଡ଼େ ପିସ୍ କ'ଣ ଅଛି। ତାକୁ ଶାଳ ପତ୍ରରେ ପକେଇ ଦେଲେ, ଗରମ ପତ୍ରରେ ପଡ଼େ, ଅଲଗା ପତ୍ରରେ ଥୁଅନ୍ତି।
ବାବା!
ଦେଖ କେମିତି ହେଇଛି ସବୁ।
ଚିକେନ୍ ହିଁ ନା?
ଏଠିକି ଦିଦି ଆମର ଏଠି ପିଆଜ କଟାକଟି ସବୁ କରୁଛନ୍ତି, ପଡ଼ିବ ସବୁ ତା ଦେହରେ। ଟିକେ ଲୁଣ ମରା ହେଲା, ବିଟ୍ ଲୁଣ ଟିକେ ମରା ହେଉଛି।
ସେଇଆ ପଚାରୁଥିଲି ତୋତେ।
ତାକୁ ପକେଇଲା ପରେ ସବୁ ଟିକେ ଘଷା ଘଷି କରିଦେଉଛନ୍ତି। ଲେମ୍ବୁ ଫେମ୍ବୁ ଟିକେ ଚୋପଡ଼ା ଚୋପଡ଼ି କରି ତାକୁ ଘଷା ଘଷି କରିଦେଲେ। ଏବେ ସବୁ ଜରିରେ ପ୍ୟାକ୍ କରିଦେବେ, ନେଇକି ଯିବୁ।
ବେଶୀ ଗରମ ନଥିବ ତ ଏବେ?
ପାଳୁଅ ଭାଇ?
ହଁ, ସେଇଟା ପାଳୁ।
ଖାଇଲେ ପେଟ ଥଣ୍ଡା ହେବାକୁ?
ହଁ, ଥଣ୍ଡା।
ଆଉ କ'ଣ ପାଣିରେ ବୁଡ଼େଇକି ଖାଇବ ନା କେମିତି?
ତା ପାଣିରେ ବୁଡ଼େଇକି ଆଉ ଯୋଉ
ଏଠି ପାଳୁଅ, ତା ସାଙ୍ଗରେ ଝୁଣା ଫୁଣା ବି ରଖିଛନ୍ତି, ମହୁ, ଦେଶୀ ମହୁ ସବୁ। ଚିକେନ୍ ପୋଡ଼ା ମୁଁ ନେଇକି ଯାଉଛି ଖାଇବି ବୋଲି, ସମସ୍ତଙ୍କ ପାଇଁ ସେଥିରେ ଅଛି। ତ ଚାଲ ଯିବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଜି ପ୍ରଥମ ଥର ଖାଉଛି ଚିକେନ୍ ପୋଡ଼ା ଖାଉଛି, ସେ ପୁଣି ଜଙ୍ଗଲରେ ଆଦିବାସୀ ଷ୍ଟାଇଲରେ ଚିକେନ୍ ପୋଡ଼ା ଖାଉଛି। 250 ଟଙ୍କିଆ ଥାଳିରେ କ'ଣ କ'ଣ ସବୁ ରହୁଛି? ଭାତ, ପାମ୍ପଡ଼, ଟିକେ ଭଜା, ଏଇଟା ଗୋଟେ କ'ଣ ଘାଣ୍ଟ ଫାଣ୍ଟ, ଆଳୁ ଚକଡ଼ା।
ଗୋଟେ ବାଇଗଣ ଛଣା ଅଛି, ସାଲଡ଼ ଟିକେ ଅଛି। ଇଏ ହେଉଛି ଦେଶୀ ଚିକେନ୍। ଟୋଟାଲ୍ 2-3 ପିସ୍ ଖଣ୍ଡ କ'ଣ ପଡ଼ିଛି। ସେ ଚିକେନ୍ ପତ୍ର ପୋଡ଼ା ବି ଆସି ଖାଉଛି। ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି, ଆଗ ଟେଷ୍ଟ କରିବା। ଏ ଚିକେନ୍ ପୁରା ସିଝି ଯାଇଛି, ପୁରା ଜଷ୍ଟ ଖାଲି ପୋଡ଼ା ସ୍ମେଲ୍ ହେଉଛି, ନହେଲେ ପୁରା ସିଝି ଯାଇଛି ଚିକେନ୍, ଭଲ ଲାଗୁଛି ଖାଇବାକୁ। ଏ ଜଙ୍ଗଲ ଭିତରେ ଭାଇ ଦେଖ, ଟାୱାର ଖୁଣ୍ଟି ଗୋଟେ ଲାଗିଲାଣି। ଧୀରେ ଧୀରେ ସବୁ ଉନ୍ନତି କରୁଛି ଭିତରଟା ଆଉ।
କେତେ ଶାନ୍ତିରେ ଶୋଇଥିଲେ, ଗୋଟେ ଗାଡ଼ି ବାଲା ଗାଡ଼ି ଅଟକେଇଲେ, କହିଲେ ଜୋରନ୍ଦା ୱାଟରଫଲ୍ ଆଇଲେଣି, ଯା ଦେଖିକି ଆସ, ଯାଇଲେ ପଳେଇବା। ଆମେ ଓହ୍ଲେଇଲୁ, ଯାଉଛୁ ଜୋରନ୍ଦା ୱାଟରଫଲ୍ ଦେଖିବାକୁ। ତ ଏଠୁ କ'ଣ କହିଲେ 500 ମିଟର ଚାଲିବାକୁ ପଡ଼ିବ। ତ ସବୁ ବାଟରେ କ'ଣ ଇନଷ୍ଟ୍ରକ୍ସନ୍ ଲାଗିଛି, ମୁଁ ଦେଖେଇ ଦେଉଛି, ଦିଆଯାଏ ବାଟରେ ପହଞ୍ଚିବା ଯାଏ। ଦେଖ କେତେ କ'ଣ ପ୍ଲାଣ୍ଟ ଲାଗିଛି, କେତେ ପରିବାର ଅଛନ୍ତି, ସବୁ ଏଗୁଡ଼ା ସବୁ ଲେଖା ହେଇଛି। ତ ଶିମିଳିପାଳରେ ଗୋଟେ କ'ଣ ଶିମିଳିପାଳ ଜଙ୍ଗଲର ଅଗ୍ନିଶିଖା। ଇଏ ହେଉଛି ଶିମିଳି ଗଛ। କାଇଁ ଏ ଗଛ ତ ହାବୁଡ଼େ ଗୋଟାଏ ଗୋଟାଏ ପଡ଼ୁନି। ଏ ଦେଖ ଭାଇ ଆମର କେମିତି ଚାଲି ଚାଲି ଯାଉଛନ୍ତି, ଦିବେଶ ଭାଇ। ତାଙ୍କ ଚାଲି ଟିକେ ଫୋକସ୍ କର, ତାଙ୍କ ଚାଲି ଉପରେ। ତାଙ୍କର ସେ ସେଫ୍, ତାଙ୍କର ସେ ସାଇଜ୍, ତାଙ୍କର ମାଗିକି ଆଣିଥିବା ପିଲାଙ୍କର ବୁଟ୍। ଭାଇ ନିଜ ରାସ୍ତା ଚେଞ୍ଜ କରିଦେଲେ। ମତେ ଲାଗୁଛି ଭାଇ ତାଙ୍କର ଟାଙ୍କି ଖାଲି କରିବା ଚାହୁଁନ୍ତି। ଭାଇ ମତେ ଡର ହୁଅନ୍ତି, ଗୋଡ଼ି ଧରିକିରି ଭାବନ୍ତି ମୁଁ ଡରିଯିବି। ପ୍ରକୃତ ଉଦ୍ୟାନ ସମ୍ବଳ ଏଇଟା କ'ଣ ସହସ୍ର ଅକ୍ରିଡ ଭୂମି ଫୁଲ। ଭାଇ ଦେଖ, ଆଗରେ ବି କେତେ ସାରା ଆହୁରି ଏମିତି ସବୁ ଲାଗିଛି। ଭଲ ଫୁଲ ଫୁଲ ଚିତ୍ର ହେଇଛି ଯେ। ଜୋରନ୍ଦା ଜଳପ୍ରପାତ ଉଚ୍ଚତା 500।
ଓ ଢଙ୍ଗଟା ଗୋଟେ ଭାଇ କରାହେଇଛି।
ଦିବେଶର ମୋର ଚାଲି ଚାଲି ଆମେ ବାକି ସବୁ ପଛ ପଛ ଆଉଛନ୍ତି, ତାର ଦେଖିବା ପଛ ପଛ। ଭାଇ ଆମର ତାଙ୍କ ଚୁଟି ସାଇଜ୍ କରୁଛନ୍ତି। ଦିବେଶ ସକାଳ ମୁଁ ଦିବେଶକୁ ଭିଡ଼ିଓ ଆଣିନି। ଦେଖ, ଇଏ ହେଉଛି ତାର ଆକ୍ଚୁଆଲି ମୁହଁଟା ହେଉଛି ଇଏ ଦିବେଶର। ଦିବେଶ ଲାଜେଇକିରି ପଳେଇଲା। ଜମା ଭାଇ ଜମା ଭିଡ଼ିଓରେ ଆସୁନି ସେଟା। ଭାଇ ଏଇଟା ହେଉଛି ତାର ଭ୍ୟୁ ପଏଣ୍ଟ ଜୋରନ୍ଦାର, ଯେଉଁ ଠିଆ ହେଇକି ଦେଖିବ ଜୋରନ୍ଦା ୱାଟରଫଲ୍ଟାକୁ ଦେଖିବ। ଓହୋ ଭାଇ ଦେଖ ଦେଖ ଦେଖନ୍ତୁ, ଜୁମ୍ କରି ଜୋରନ୍ଦା ୱାଟରଫଲ୍। ସେ ଭିତରକୁ ଦେଖ, ସେଇ ଭିତରୁ ପାଣିଟା ଭଇଁକିରି ଆଉଛି ଭିତରୁ।
ଝରଣା ଖଣ୍ଡ।
ଭାଇ ଦେଖ, ଏଇ ଯେଉଁ ପାଣିଟା ସୂତା ଭଳିଆ ସିନା ଦେଖାଯାଉଛି, ମୁଁ ଜୁମ୍ କରି ଦେଖାଉଛି ଯେ ପାଣିଟା ଭଇଁକିରି ଆଉଛି। ଯେଉଁ ମଝିରେ ଯେଉଁ ଜାଗାରେ ବାଡ଼େଇ ହେଉଛି ପଥର ଅଛି, ସେଇଠୁ ଦୁଇ ପଟ ଦୁଇଟା ଧାରା ଅଲଗା ଅଲଗା ଭଇଁ ଯାଇଛି। ସେଇ ଜାଗା ଦେଖ କେତେ ଜୋରେ ମାନେ ଧୂଆଁ ଭଳିଆ ଉଠୁଛି ପାଣିଟା।
କେଡ଼େ କେଡ଼େ ପାହାଡ଼।
କେତେ ସ୍ପିଡ଼ରେ ପାଣି ପଡ଼ୁଛି, ମାନେ 600 ଫୁଟ ଉଚ୍ଚତା ୱାଟରଫଲ୍ ଏଇଟା।
ଆରେ ବାହାଘର କରିବୁ, ଛୁଆ ଜନ୍ମ କରିବୁ, ଆଉ କ'ଣ ଦରକାର?
ଚାରିଆଡ଼ୁ ଭାଇ ଅନାଅ କେମିତି ଦେଖାଯାଉଛି ଭିଉଟା। ଆଉ ଭାଇ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ମାନେ ଜାଗାର ନାହିଁ, ପୁରା ସିଧା ଯାଇ ସେ ଝରଣା ପାଖରେ ପଡ଼ିବି। ଆମକୁ ଦୁଇଟା କୁକୁର ବାଟ ଦେଖାଉନ୍ତି, ଦେଖ ଏତେ ବାଟ ଆଇଲୁ ଶିମିଳିପାଳ, କିଛି ଗୋଟେ ଦେଖାଗଲାନି। ଖାଲି ଯାହା ହଉ କୁକୁର ଦୁଇଟା ଦେଖାଗଲେ ବଣ ଭିତରେ, ଖୁସି ଲାଗିଲା ଦେଖିକିରି।
ଏ ଜାଗାରେ ସେ ଗାଁ ଲୋକଙ୍କର ଝଗଡ଼ା ହେଇଥିଲା, ମାନେ ଯେଉଁ ସବୁ ବୁଲିବାକୁ ଆଉନ୍ତି ତାଙ୍କ ସହ କିଛି ଝଗଡ଼ା ହେଇଥିଲା, ସେ ଆମ ବାଟ ଛାଡ଼ୁନଥିଲେ। ତ ବହୁତ କହିଲା ପରେ ଆମ ବାଟ ଛାଡ଼ିଲେ, ମାନେ ଆମେ ଟ୍ରେନ୍ ଲେଟ୍ ହେଇଯାଉଛି କହିଲା ପରେ ଆମ ବାଟ ଛାଡ଼ିଛନ୍ତି। ଆମେ ଏଯାଏ ଜଙ୍ଗଲରୁ ବାହାରି ପାଇଲୁନୁ, ସନ୍ଧ୍ୟା ହେଇ ଆସିଲାଣି। ସନସେଟ୍ ଭ୍ୟୁଟା କେମିତି ଦେଖାଯାଉଛି ଭାଇ ଦେଖ। ଦେଖିବା କେତେବେଳେ କ'ଣ ଯାଇ ବାହାରୁ ଜଙ୍ଗଲ ବାହାରୁ କେତେବେଳେ ବାହାରି ପାରୁଛୁ। ଏ ଜଙ୍ଗଲ ଭିତରେ ଯେଉଁ ଫ୍ୟାମିଲି ସବୁ ରହୁଛନ୍ତି ତାଙ୍କର ଏ ଜାଗାରେ ହାଟ ଲାଗିଛି, ଏଇଟା ତାଙ୍କର ମାର୍କେଟ ଏଇଟା। ରାତି 7ଟା ବେଳକୁ ଆମେ ଆସି ପହଞ୍ଚିଲୁ ଭାଇ, ସେ ଯେଉଁ ଗେଟ୍ରେ ଭିତରକୁ ପହଞ୍ଚିଲୁ, ଶିମିଳିପାଳ ଗେଟ୍, ସେ ଗେଟ୍ ପାଖରେ ପହଞ୍ଚିଲୁ। ତ ଆମ ଟିକେଟ୍ ଭେରିଫାଇ ସରିଲା, ଆମେ ବାହାରୁ ଚାଲିଲୁ।
ତ ସାଙ୍ଗମାନେ, ଆମ ଶିମିଳିପାଳ ବୁଲାବୁଲି ସରିଲା। ଆମେ ଶିମିଳିପାଳ ଆଇଲା ପରେ ଏବେ ଗୋଟେ ଖିଚିଂ ମନ୍ଦିରକୁ ଆଇଛୁ। ଖିଚିଂ ମନ୍ଦିର ଏଠି ତାଙ୍କର ଆଜି ମେଳା ଚାଲିଛି, ଗୋଟେ ମହୋତ୍ସବ ଗୋଟେ କ'ଣ ଚାଲିଛି ଏଠି। ତ ଆଜି ତାର ଲାଷ୍ଟ ଡେଟ୍। ତ ଆମେ ଆଜି ଭଲ ଲାଷ୍ଟ ଦିନ, ତାର ମହୋତ୍ସବ ଦିନ ଆଜି ପହଞ୍ଚିଛୁ। ତ ଚାଲ ଯିବା ଦେଖିବା ତାଙ୍କର ଖିଚିଂ ମନ୍ଦିର କେମିତି କ'ଣ ମେଳା ଫେଳା ହୁଏ, କେମିତି ମହୋତ୍ସବ ହୁଏ, ଦେଖନ୍ତୁ ଚାଲ ଯିବା। ଉପରେ ସେଠି ଗୋଟେ ଭାଇ ବେଲୁନ ଉଡୁଛି ଦେଖ। ହଁ, ସେଥିରେ ଲେଖା ହେଇଛି ଖିଚିଂ ମହୋତ୍ସବ 2000।
ଏଠି ଦେଖ, ଏ ଝିଅଟା ଦଉଡ଼ି ଉପରେ କେମିତି ଚାଲୁଛି ଗୋଟେ ବାଉଁଶ ଧରିକିରି, ମାନେ ବାଲାନ୍ସ କରୁଛି, ମାନିବାକୁ ପଡ଼ିବ ବାଲାନ୍ସକୁ। ଗୋଡ଼ ବି କେତେ ଜୋର ହଲଉଛି, ମାନେ ବାଉଁଶ ରାଣୀ ନା କ'ଣ କୁହନ୍ତି ଏମାନଙ୍କୁ। ଆମ ଆଡ଼େ ବି ଯେମିତି ମେଳା ହେଲେ ଯେମିତି ସବୁ ଦୋକାନ ପଡ଼ିଥାଏ, ଏଠି ବି ସେଇ ଦୋକାନ ଦୁଇ ପଟ ସାଇଡ଼୍ରେ ସେମିତି ସବୁ ଦୋକାନ ପଡ଼ିଛି। କେତେ ବଡ଼ ବଡ଼ କଡ଼େଇ ସବୁ ବିକା ହେଉଛି ଦେଖ। ଏଠି ତାଙ୍କର ଖିଚିଂ ମହୋତ୍ସବ 2026 ଚାଲିଛି, ମାନେ ତା ଭିତରେ ନାଚ ଗୀତ ସବୁ ହେଉଛି। ଭାଇ ଏତେ ଗହଳି, ଭିତରକୁ ପଶିବାକୁ ଜାଗା ନାହିଁ। ଏ ଝିଅ ଗୁଡ଼ାକୁ ଦେଖ, ସବୁ ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିକି ସବୁ ନାଚୁଛନ୍ତି। ଏଇଟା ଦେଖ, ଏଇଟା ହେଉଛି ଖିଚେଙ୍ଗେଶ୍ୱରୀ ମନ୍ଦିର। ଭାଇ ଲାଇଟିଂ ଶୋଟା ବଢ଼ିଆ ଦେଖାଯାଉଛି। ଏ ଲାଇଟ୍ ସବୁଦିନ ପାଇଁ ଥାଏ ନା ମହୋତ୍ସବ ପାଇଁ ଲାଗିଛି? ଚାଲ ଯିବା ଖିଚେଙ୍ଗେଶ୍ୱରୀ ମନ୍ଦିର ଭିତରକୁ। ତା ଭିତରେ ଭାଇ ମୋବାଇଲ ଆଲାଉ ଅଛି ନା ମୁଁ ଜାଣିନି, ତା ଭିତରକୁ ଗଲା ପରେ ଜଣାପଡ଼ିବ। ଚାଲ ଯିବା, ମୁଁ ଦେଖୁଛି ତା ଭିତରେ ସବୁ କ'ଣ କେମିତି ଅଛି। ମୁଁ ସେ ଗେଟ୍ର ଭିତରକୁ ପଶିଗଲାଣି। ଏଠି ଦେଖ, ଛୋଟ ଛୋଟ ଛୁଆ ପାଇଁ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ସବୁ ଅଛି, ବୁଲଉଛନ୍ତି ସବୁ। ଏଇ ଗଛ ଉପରେ ସେ ଯେଉଁ ଅଲଗା ଅଲଗା କଲର୍ ସବୁ ଲାଇଟ୍ ଗୁଡ଼ା ଟଙ୍ଗା ହେଇଛି, ବଢ଼ିଆ ଦେଖାଯାଉଛି ଭିଉଟା।
ଏ ଝିଅ ଗୁଡ଼ା ଦେଖ, କେତେ ବଢ଼ିଆ ସେ ସଜେଇ ହେଇଛନ୍ତି ସବୁ।
ମନ୍ଦିରକୁ ଯାଇଥିଲୁ, ମନ୍ଦିର ଟାଇମ୍ ଥିଲା ତାର କ୍ଲୋଜ୍ ଟାଇମ୍ ଥିଲା 8ଟା। ଆମର 8ଟାରେ ମନ୍ଦିର ବନ୍ଦ ହେଇଗଲାଣି, ଆମେ ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା। ତ ବାହାରେ ଯେଉଁ ମେଳା ଫେଳା ଅଛି, ବାସ୍ ଖାଲି ସେଇଆକୁ ଟିକେ ବୁଲାବୁଲି କରି ଯାଉଛୁ। ଏଠି କ'ଣ ମହୋତ୍ସବ ବି ହେଉଛି, ମହୋତ୍ସବ ବି ତ ଏତେ ଗହଳି ହେଇଛି, ଭିତରକୁ ଯିବାକୁ ଜାଗା ନାହିଁ।
ଏଇ ମନ୍ଦିରଟା ହେଉଛି ଖିଚକେଶ୍ୱରୀ ଦେବୀଙ୍କ ମନ୍ଦିର। ଇଏ ଦେଖ, ଗେଟ୍ ଭିତରକୁ ମୁଁ ଫଟୋଟା ଉଠାଉଛି, ଗେଟ୍ ଅଲରେଡ଼ି ବନ୍ଦ ହେଇସାରିଲାଣି।
ଆମର ଟାୟାର୍ଡ଼ ହେଇଗଲୁ ବୁଲି ବୁଲିକିରି। ତ ଚାଲ ଯିବା, କ'ଣ ଦିଟା ଖାଇ ନେଇକି ଚାଲ ରୁମ୍କୁ ଯିବା।
ଏବେ ଆମେ ସମସ୍ତେ ଗୁପଚୁପ ଖାଇବାକୁ ଆଇଛୁ।
ଆଇଲା ମୋ ଗୁପଚୁପ, ଫାଷ୍ଟ ଗୁପଚୁପ ଆଇଲା, ଖାଇବା ଦେଖିବା କେମିତି କ'ଣ ଲାଗୁଛି।
ଏଇଟା ଦେଖ, ଏଇଟା ହେଉଛି ଧର ଖିଚିଙ୍ଗ ମହୋତ୍ସବ, ଯୋଉଟା ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଏଇଟା ଦେଖ, ଏ ମହୋତ୍ସବ ପାଇଁ କେତେ ଲୋକ ଆଇଛନ୍ତି ଦେଖ, କୋଉଠି ଜାଗା ନାହିଁ, ପୁରା ଫୁଲ ଲୋକ। ଚେୟାରରେ ବସିକି ତା ସହ ସାଇଡ଼ରେ ବି ଠିଆ ହେଇଛନ୍ତି, ବହୁତ ଲୋକ ଆଇଛନ୍ତି ଦେଖିବାକୁ।
ଗୁପଚୁପ ଖିଆ ସରିଲା ପରେ ଏବେ ଆମେ ଆଇଛୁ ଫାଷ୍ଟଫୁଡ଼୍ ଖାଇବାକୁ। ତ ଏଠି ଅର୍ଡ଼ର ଦେଇଦେଇଛୁ, ଭାଇ ତାଙ୍କର ଫାଷ୍ଟଫୁଡ଼୍ ତିଆରି କରନ୍ତି। ମୁଁ ରୋଲ୍ ଖାଇବି, ସେ ବାକି 2 ଜଣ ବି ରୋଶନର ଦିବେଶର ରୋଲ୍ ଖାଇବେ। ତ ଚାଲ ଯିବା ଭିତରକୁ, ରୋଲ୍ ଖାଇ। ରୋଲ୍ ଆସିଗଲାଣି, ତ ଏବେ ଯିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇ ରୋଲ୍ ଆଣି ତିନି ଜଣଙ୍କ ଆମ ରୋଲ୍ ଦେଇଦେଇଛୁ ଖାଇବାଟାକୁ। ଦିବେଶ ଆଗ ମାନେ ଖାଇବ ବୋଲି ହା ହା ପାଉଛି, ଆଗ ଦିଟା ପାଟିରେ ପୁରେଇ ସାରିଲି।
ଏ ରୋଲଟା ସିନା ଭାଇ ଖାଇଲି ପଇସା ଦେଇକି, ଭାଇ ଫାଲତୁ ଭଳିଆ ଟେଷ୍ଟ ଲାଗିଲା, କିଛି ବାଗ ଲାଗିଲାନି। ଏବେ ଖିଆ ପିଆ ବୁଲାବୁଲି ସରିଲା, ଏବେ ଚାଲ ଯିବା ରୁମକୁ।
ଆଉ ବାକି କାଲି ଦେଖା ହବ। ରୁମ୍କୁ ଆସିକି ଫ୍ରେଶ୍ ୱାଶ୍ ହେଇ ଶୋଇବାକୁ ଗଲୁଣୁ। ଇଏ ହେଉଛି ସାନ, ଦେଖିବ ଗୋଟେ ଜିନିଷ ତମକୁ ଦେଖନ୍ତୁ, ଦେଖ, ଆର ଟିକେ ଅଛି, ଆର ଟିକେ ଅଛି, ଖର ଅଛି ଟିକେ। ମୁଁ ଟିକେ ଦେଖ କେମିତି ଡେଉଁଛି ତାକୁ କେମିତି। ଆରେ ରହ, ମୁଁ ଭିଡ଼ିଓଟା କରି, ତୁ ଡେଇବୁ।
ଏକା କଥା, ବ୍ଲଗର ଡେଇବେ ତାଙ୍କ ସାଙ୍ଗରେ।
ଦେଖ, ଦେଖ, ମୁଁ ଦେଖାଉଛି।
ଡେଇବେ।
ଦେଖ,
ଦେଖ। ଦେଖ, କେହି ଦେଖୁନି, ଅନସବସ୍କ୍ରାଇବ କରିଦବ ମୋ ଅଣ୍ଟାରେ ହାତ ମାରିକି। ଗୋଡ଼ ମାର ଅଲଖଣା, ଗୋଡ଼ ଛିଣ୍ଡିବ ତୋର।
କଣ ଦେଖ ଅଛି କଣ ହବ? ଦେଖ ରୋଶନ, ଦେଖ କ'ଣ ଅଛି ମୋ ଉପରେ ଆସିକି ଦେଖ।
ମେସେଜ କର।
କ'ଣ ଦେଖ, କ'ଣ ହବ ସେ କ'ଣ ଦେଖ।
କ୍ଷମା କରନ୍ତୁ ସାର୍।
9 ଜଣ ଯାକ ପିଲା ଏଇ ବେଡ୍ରେ, ସେପଟେ 3 ଜଣ ଶୋଇଥାନ୍ତେ, ଏପଟେ 3 ଜଣ ଶୋଇଥାନ୍ତେ। ଆମେ ଟୋଟାଲ 9 ଜଣ। ଆଦେହରେ ଗେଞ୍ଜି ଗାଞ୍ଜି କେମିତି ପହଞ୍ଚି ଦେଖ। ଏଠି ପୁଣି 2ଟା ଘର ପଇନ୍ତି, ସିଏ ଗୋଟେ ଘର, ଇଏ ଗୋଟେ ଘର। ଇଏ ହାରାମି କଣ, ଯୋଉଟା ସତ ମୁଁ ସେଟା କହୁଛି।
ସତ କଣ ବେ? ତୁ ବା ଛୋଟିଆ ଘରଟେ ଗୋଟେ।
ଭାଇ, ଆମେ ଟୋଟାଲ 9 ଜଣ ପିଲା ଆଇଛୁ, 9 ଜଣ ଖଟରେ କେମିତି ପଇଛି ଦେଖ, ଦେଖୁଛି ଖଟରେ କେମିତି ଜାଗା ହେଇଛୁ। ଦେଖ କେମିତି 9ଟା ଜାଗା ହେଇଛି। ଏମିତି କରୁ କରୁ ଫାଳିକିଆ ଫାଳିକିଆ ଏମିତି ଲଗା ସବୁ 9ଟା ଶୋଇଛୁ। ତ ଚାଲ ଯିବା ଶୋଇବା, ରାତି ହେଲାଣି ଲେଟ୍। ଆମେ ପୁଣି 3ଟାରେ ଉଠିକି ଯିବାର ଅଛି କେନ୍ଦୁଝର, ଉଠିକି ଯିବାର ଅଛି। ତ ଚାଲ ଯିବା ଶୋଇବା, ଦେଖା ହବ କାଲି ଆଉ ଡେ 2 କେନ୍ଦୁଝର ଟ୍ରିପ୍ରେ। ମାନେ ଗୁଡ୍ ନାଇଟ୍।
ସିଓ ସାର୍, ସିଓ ସାର୍ଙ୍କର ଅଛି।